ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ କଥା ହେଉଛନ୍ତି ପ୍ରତ୍ୟେକ ରାଶିର 2025 କିଭଳି କଟିବ, ସେହି ହିସାବରେ କର୍କଟ ରାଶି ଯେଉଁମାନଙ୍କର ଅଛି ସେମାନଙ୍କର 2025 କିଭଳି କଟିବ। ପ୍ରଥମ ଅର୍ଦ୍ଧ ଯେଉଁଟା ରହିଲା, ଫାର୍ଷ୍ଟ ହାଫ୍ ରହିଲା, ଏ ଫାର୍ଷ୍ଟ ହାଫ୍ରେ ଆପଣଙ୍କର ବହୁତ ସାରା ବାକି ଥିବା ଧନ ଆପଣଙ୍କୁ ଫେରି ପାଇବେ। ଆପଣଙ୍କ ଘରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ, ସନ୍ତାନ ଜନ୍ମ ହୋଇପାରନ୍ତି ବା ଆପଣ ବେବି କନସିଭ୍ କରିପାରନ୍ତି ବା ଯେଉଁମାନେ ବିବାହ କରିନାହାନ୍ତି ବିବାହଘର ସେମାନଙ୍କର ହୋଇଯାଇପାରେ। ଅନେକ ଦିଗରୁ ସେମାନେ ଲାଭବାନ ରହିବେ, ଜାଗା ଭୂମି କିଣାକିଣି କରିପାରନ୍ତି ଏବଂ କମ୍ୟୁନିକେସନ୍ ତାଙ୍କର ବହୁତ ସାରା ଷ୍ଟ୍ରଙ୍ଗ ରହିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, ଦାମ୍ପତ୍ୟ ଜୀବନ ମଧ୍ୟ ଶୁଭ ଫଳ ସେମାନଙ୍କୁ ଦେବ। ଏବଂ ଏହା ସହିତ ଆପଣଙ୍କର ଯେଉଁଟାକି ଦାମ୍ପତ୍ୟ ଜୀବନର ଯଦି ବା କିଛି ବା ଟିକେ ଯାହା ପ୍ରୋବ୍ଲେମ୍ ଥିଲା, ମାର୍ଚ୍ଚ ଏପ୍ରିଲ ପରେ ଏଇଟା ଠିକ୍ ହୋଇଯିବ। ଏବଂ ଏହାପରେ ସେକେଣ୍ଡ ହାଫ୍ରେ ଯଦି ଦେଖିବା, ମେ ଜୁନ୍ରୁ ଆପଣଙ୍କର ଖର୍ଚ୍ଚ କିଛି ରହିଛି। କୌଣସି ଯେଉଁ ଗୁରୁଜନ ବ୍ୟକ୍ତି ବା ଆପଣଙ୍କର ଗୁରୁଙ୍କ ଠାରୁ ଆପଣଙ୍କୁ ମାନେ ଡିଆଟାଚ୍ ହେବାକୁ ପଡ଼ିପାରେ ବା ଆପଣ କୌଣସି ସ୍ଥାନରେ ରହୁଥିଲେ ସେ ସ୍ଥାନରୁ ଆପଣଙ୍କୁ ପରିବର୍ତ୍ତନ କରିଦିଆଯାଇପାରେ ବା ଆପଣ ସେ ସ୍ଥାନରୁ ଆପଣ ଆସିପାରନ୍ତି ଅଲଗା ଜାଗାକୁ, ଯେଉଁଠି ଆପଣ ମାନେ କମ୍ଫର୍ଟେବୁଲ୍ ଫିଲ୍ କରିବେ ନାହିଁ ଏବଂ କିଛି କଷ୍ଟ ରହିବ। ଦୂର କୌଣସି ଏକ ଯାତ୍ରା ଆପଣଙ୍କ ପାଇଁ କଷ୍ଟପ୍ରଦ ରହିବ। ଶୁଭ କାର୍ଯ୍ୟରେ ଯଦି ଅର୍ଥ ଲଗାଇବେ, ମାନେ ଶୁଭ କାର୍ଯ୍ୟ ହେଲା ଯେମିତି ବିବାହଘର, ବ୍ରତଘର, ଘର ବନେଇବା, ମନ୍ଦିର ତିଆରି କରିବା ବା ଏସବୁ ଯେଉଁଥିରେ ଶୁଭ, ଯେଉଁଥିରେ ପୂଜା ପାଠ, ଯଜ୍ଞ, ହୋମ ଏସବୁ ହେଉଥିବ, ଏ କ୍ଷେତ୍ରରେ ଅର୍ଥ ଖର୍ଚ୍ଚ କରିବେ ତ ଠିକ୍ ରହିଛି। ଅନ୍ନେସେସରି କିଛି ଖର୍ଚ୍ଚ ଆପଣଙ୍କର ଅଧିକ ହୋଇପାରେ, କିନ୍ତୁ ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ଦେଖାଦେବ, ଲୋନ୍ ସମସ୍ୟା ବଢ଼ିବ, ଶତ୍ରୁ ମଧ୍ୟ ବୃଦ୍ଧି ହୋଇପାରନ୍ତି। କୌଣସି ଏକ ରିସର୍ଚ୍ଚ ଫିଲ୍ଡରେ ଯଦି ଆପଣ କାର୍ଯ୍ୟ କରିବେ, ଏହା ଆପଣଙ୍କ ପାଇଁ ଶୁଭ ଫଳ ଦେବ, ନାଇଁ ତ କୌଣସି ଏକ ରିଲେସନସିପ୍ର ବ୍ରେକଅପ୍ ମଧ୍ୟ ଅଧିକ ଦେଖାଦେଇପାରେ। ବିବାଦୀୟ ପରିସ୍ଥିତି, ଖର୍ଚ୍ଚ ଅଧିକ ସହିତ କୌଣସି ଏକ ଡିଆଟାଚ୍ର ସମ୍ଭାବନା ବହୁତ ଅଧିକ ରହୁଛି। ନିଜର ହେଲ୍ଥକୁ ଜଗିବେ, ଶତ୍ରୁ ପୀଡ଼ା ଯେମିତି ଶତ୍ରୁ ବୃଦ୍ଧି ହୋଇଯିବେ। ତେଣୁ ଶତ୍ରୁଙ୍କ ସହିତ ଏଇ ଯେଉଁ 2025ର ସେକେଣ୍ଡ ହାଫ୍ରେ ଆପଣ ଲୋନ୍ ନେବା ପାଇଁ ଟିକେ ଆଭଏଡ଼ କରିବେ। ଆପଣଙ୍କର ସ୍ୱାସ୍ଥ୍ୟକୁ ବେଶୀ ଫୋକସ୍ କରିବେ, ମାନେ ଯେମିତି ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଶତ୍ରୁ ବୃଦ୍ଧି କାହା ସହିତ କରିବେ ନାହିଁ। କିନ୍ତୁ ଗୃହ କାର୍ଯ୍ୟ ଏ ଆପଣଙ୍କର ବହୁତ ଭଲ ଭାବରେ ହେବ। ଜାଗା, ଘର, ଭୂମି ଏସବୁ ଆପଣ ନେଇପାରନ୍ତି। କୌଣସି ଏକ କାର୍ଯ୍ୟରେ ଆପଣ ମାନେ ଯେମିତି ଅଧିକ ଭାବରେ ଲୋନ୍ କରି ପ୍ରୋବ୍ଲେମରେ ଫସି ଯାଇପାରନ୍ତି। କୌଣସି ଏକ ଜାଗାରେ ଆପଣଙ୍କୁ ଠକାମିର ପଡ଼ିଯାଇପାରନ୍ତି। ଦୂର ଜାଗାକୁ ଯଦି ଆପଣ ବାହାରକୁ ବିଦେଶକୁ ଆପଣ ଯାଉଛନ୍ତି, ଦେଖି ଚାହିଁକି ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। କୌଣସି ବାହାର ବ୍ୟକ୍ତିଙ୍କ ସହିତ କୌଣସି ଝଗଡ଼ା, ଯୁକ୍ତି ତର୍କକୁ ନିଜକୁ ଆଭଏଡ଼ କରି ରଖିବେ। ମାନେ ଖୁସିଟା ଯେଭଳି ଭାବରେ ରହିବ ସେଥିପ୍ରତି ଆପଣ ବେଶୀ ସତର୍କ ରହିବେ। ଏବଂ ଏହା ସହିତ ଆପଣଙ୍କର ଯେଉଁଟାକି ରହିଲା, ଯେମିତି ଭାବରେ ଆମେ କୌଣସି ଏକ ଜିନିଷକୁ ନା ଜାଣିବାକୁ ଚେଷ୍ଟା କରିବା, ଦୁଇଟା ପ୍ରକାର ଜିନିଷ ରହୁଛି। ଗୋଟେ ପଜିଟିଭ୍, ଯଦି ଆପଣ ଗୁଇନ୍ଦା ବିଭାଗରେ ଜବ୍ କରିଛନ୍ତି ଆପଣଙ୍କୁ ତ ବହୁତ ସାରା ମାନେ ତଥ୍ୟ ମିଳିଯିବ, କିନ୍ତୁ ଆପଣ ଯଦି କୌଣସି ଏକ ଜିନିଷକୁ ବହୁତ ଭାବରେ ଫୋକସ୍ କରୁଛନ୍ତି ଏବଂ ତା'ର ସତ୍ୟତା ଜାଣୁଛନ୍ତି ଏବଂ ଏହା ଆପଣଙ୍କୁ କଷ୍ଟ ଦେବ, ତେଣୁ ସେଥିରୁ ଆପଣ ନିଜକୁ ଯେତେ ବାହାର କରିକି ରଖିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। କେବଳ ଯେଉଁମାନେ ରିସର୍ଚ୍ଚରେ ଯାଉଛନ୍ତି ବା କୌଣସି ଜିନିଷକୁ ଆପଣ ରିସର୍ଚ୍ଚ ଲାଇନ୍ରେ ଆପଣ ଯାଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ସାରା ଶୁଭ ଫଳ ଆଣିଦେବ। କ'ଣ କରିବେ? ବିଷ୍ଣୁ ସହସ୍ର ନାମ ପାଠ କରିବେ। ଗୁରୁବାରରେ ଆପଣ କେବେ ବି ନନଭେଜ୍ ଖାଇବେ ନାହିଁ। ଭଗବାନ ବିଷ୍ଣୁଙ୍କର ଆରାଧନା କରିବା ଏବଂ ହଳଦୀ ଜଳରେ ସ୍ନାନ କରିସାରିଲା ପରେ ନାଭିରେ ହଳଦୀ ଲଗାଇବାକୁ ଭୁଲିବେ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।